ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଖେଳାଳିମାନଙ୍କ ପାଇଁ କରାଯାଇଛି ଏବଂ ଏୟାରପୋର୍ଟ ଇଏ ଦେଖିପାରିଲେ ଆପଣ, ଦେଖାଗଲା ଖେଳାଳିମାନଙ୍କର ଗାଡ଼ି ମଧ୍ୟ ଆସିଲା। ପ୍ରଥମେ ସାଉଥ ଆଫ୍ରିକାର ଗାଡ଼ି ଥିଲା ଏବଂ ପରେ ପରେ ଭାରତୀୟ ଖେଳାଳିଙ୍କ ଗାଡ଼ି ମଧ୍ୟ ଆସୁଥିଲା। ଏବଂ ଇଏ ଦେଖିପାରୁଥିବେ 26ଟି ଗାଡ଼ି ଟୋଟାଲ ଥିଲା, ମୋଟାମୋଟି 26ଟି ଗାଡ଼ି ଏବଂ କିଛି କର୍ମକର୍ତ୍ତା ରହିଛନ୍ତି, ଯେଉଁ ଅଫିସିଆଲ୍ସ ମାନେ ଆସନ୍ତି ଖେଳାଳିମାନଙ୍କ ସହିତ, ତାଙ୍କ ଗାଡ଼ି ସହିତ ଖେଳାଳିମାନଙ୍କର ଗାଡ଼ି ଚାରିଟି ଆମେ ଭଲଭୋ ବସ୍, ଡଲଫିନ୍ର ବସ୍ ଆମେ ଦେଖିପାରୁଛେ। ଏବଂ ଇଏ ମେଫେୟାର ଅଭିମୁଖେ ଇଏ ଯେଉଁ ରହିଛି ଫ୍ଲାଇଓଭର, ଜୟଦେବ ବିହାର ଫ୍ଲାଇଓଭର କ୍ରସ୍ ବର୍ତ୍ତମାନ କରିଛନ୍ତି ଏବଂ ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଆଉ କିଛି ବ୍ୟବଧାନ, ବହୁତ କମ୍ ସମୟର ବ୍ୟବଧାନ, ଏମାନେ ମଧ୍ୟ ପହଞ୍ଚିଯିବେ ମେଫେୟାର ହୋଟେଲରେ। ଏବଂ ତାପରେ ଆମେ ଆପଣଙ୍କୁ ନେଇଯିବୁ ମେଫେୟାର ହୋଟେଲ ମଧ୍ୟ କିଭଳି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଇଏ ମଧ୍ୟ ଦେଖିପାରୁଥିବେ। ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ଇଏ କାର୍କେଡ଼ରେ ରହିବ, ଏ କଥା କୁହାଯାଉଥିଲା। ଆପଣ ଦେଖିପାରୁଛନ୍ତି କାର୍କେଡ଼ରେ ଆମ୍ବୁଲାନ୍ସ ଗୋଟେ ମଧ୍ୟ ରହିଛି ଏବଂ 26ଟି ଗାଡ଼ି ଟୋଟାଲ କାର୍କେଡ଼ରେ ରହିଥିଲା, ମୋଟାମୋଟି ମୋଟ 26ଟି ଗାଡ଼ିର ଇଏ କାର୍କେଡ଼। ଏ ଦୃଶ୍ୟ ଆପଣ ଦେଖିପାରୁଥିଲେ, ସମସ୍ତେ କ୍ରସ୍ କରିସାରିଛନ୍ତି। ତାପରେ ସାଧାରଣ ହେଇଯିବ, ସ୍ୱାଭାବିକ ହେଇଯିବ ବର୍ତ୍ତମାନ ଜୟଦେବ ବିହାର ଟ୍ରାଫିକ୍। ଇଏ ଆମେ ପୁଣି ସୁଇଚ୍ କଲୁ, ଆମେ ଦେଖୁଛେ ମେଫେୟାର ହୋଟେଲ ଭିତରର ଦୃଶ୍ୟ, କିଭଳି ସ୍ୱାଗତ ବର୍ତ୍ତମାନ ଖେଳାଳିଙ୍କୁ କରାଯିବ, କେତେ ଉତ୍ସାହିତ ବର୍ତ୍ତମାନ ଉତ୍କଣ୍ଠା ଭିତରେ ଖେଳାଳିମାନଙ୍କର ପ୍ରଶଂସକ ଥିବେ, କିଭଳି ଭାବରେ ସେମାନଙ୍କୁ ଚିୟର କରିବେ ଆସନ୍ତାକାଲି ଖେଳ